ଯେଉଁଠିକି ଧାନ କ୍ଷେତ ହେଉ କି ଆପଣଙ୍କ ନଈକୂଳିଆ ଜାଗା ହେଉ କି ସେ ବୋଦାଳିଆ ଜାଗା ହେଉ, ଏସ୍ପେସିଆଲି ସେଗୁଡ଼ା ସବୁ ଗାଁ ଅଞ୍ଚଳରେ ହିଁ ବେଶୀ ମିଳେ। କିନ୍ତୁ ସହର ଅଞ୍ଚଳ ସେଥିରୁ ମୁକ୍ତ, ସେଟାକୁ କହିବାଟା ଠିକ୍ ହେବନି।
ଏଇଟା ଗ୍ରାମାଞ୍ଚଳରେ ଖାସ୍ ଯେମିତି ଆପଣ ବି କହୁଥିଲେ, ଜଙ୍ଗଲ ଏରିଆ, ଯେଉଁମାନେ ବିଲକୁ ଯାଉଛନ୍ତି କି ଜଙ୍ଗଲ ଜାତୀୟ ଦ୍ରବ୍ୟ ଉପରେ ମାନେ ନିର୍ଭର କରୁଛନ୍ତି, ସେମାନଙ୍କୁ ଜଙ୍ଗଲକୁ ଯିବାକୁ ପଡ଼ୁଛି। ତ ସହରାଞ୍ଚଳରେ ଏଇଟା ବ୍ୟାପିବାର ସମ୍ଭାବନା ଅଛି ନା କେବଳ ଗ୍ରାମାଞ୍ଚଳରେ ଖାଲି?
କେବଳ ଗ୍ରାମାଞ୍ଚଳ ନୁହେଁ, ସହରାଞ୍ଚଳରେ ବି, ଭୁବନେଶ୍ୱରରେ ବି ଅନେକ ପେସେଣ୍ଟ ଆମେ ଦେଖୁଛୁ। ମୋର ତ ବହୁତ ଜଣ କମ୍ପ୍ଲିକେସନରେ ବି ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି ସ୍କ୍ରବ୍ରେ, ମୁଁ ଦେଖିଛି ଆଉ ସଫଳ ଚିକିତ୍ସା ବି ହେଇଛି। ପାର୍ଟିକୁଲାରଲି ଗ୍ରାମାଞ୍ଚଳ ବୋଲି ଭିଲେଜ ନୁହେଁ, ମୁଁ ଯେଉଁ ଜାଗା ଗୁଡ଼ା କହିଲି, ଯେଉଁଠିକି ସେ ବୁଦାଳିଆ ଗଛ ଥିବ, ସେଇ ଗଛରେ ଏଇ ପୋକ ଟିଙ୍କ ଯେଉଁ ସେଇଠି ତା'ର ବଂଶବୃଦ୍ଧି ଘଟାଏ। ଆଉ ଯେଉଁଠିକି ଧାନ କ୍ଷେତ ହେଉ କି ଆପଣଙ୍କ ନଈକୂଳିଆ ଜାଗା ହେଉ କି ସେ ବୋଦାଳିଆ ଜାଗା ହେଉ, ଏସ୍ପେସିଆଲି ସେଗୁଡ଼ା ସବୁ ଗାଁ ଅଞ୍ଚଳରେ ହିଁ ବେଶୀ ମିଳେ। କିନ୍ତୁ ସହର ଅଞ୍ଚଳ ସେଥିରୁ ମୁକ୍ତ, ସେଟାକୁ କହିବାଟା ଠିକ୍ ହେବନି।
ସାର୍, ସେ ଯେଉଁ ସ୍କ୍ରବ ଟାଇଫସ୍ ଯେଉଁ ଜୀବଟି କାମୁଡ଼ିଲାର କେତେ ଦିନ ପରେ ଆମକୁ ଲକ୍ଷଣ ଦେଖାହେବ, ତାର ସିମ୍ପଟମ୍ସ ସବୁ ପ୍ରକାଶ?
ସେଇଟା ତ ମୁଁ କହିଲି, ଇନକ୍ୟୁବେସନ୍ ପିରିୟଡ଼ଟା ଆପଣଙ୍କ 10ରୁ 12 ଦିନ ପରେ ଜ୍ୱର ଷ୍ଟାର୍ଟ ହେଇଯିବ। ଆଉ ଜ୍ୱର ଷ୍ଟାର୍ଟ ହେବା ପରେ ଆପଣଙ୍କର ସ୍କିନ୍ ରାସ୍ଟା ବି ଆରମ୍ଭ ହେଇଯାଏ। ଆଉ ଯେଉଁ ଏସ୍କାରଟା ଜ୍ୱର ସାଙ୍ଗରେ ହିଁ ଡେଭଲପ୍ କରିବ, ଯେଉଁ କାମୁଡ଼ିଥିବା ଜାଗାରେ ଯେଉଁ ଘାଟା ସବୁ ସୃଷ୍ଟି ହେବାଟା ଜ୍ୱର ଯେଉଁଦିନ ଆରମ୍ଭ ହେବ ସେଇ ସମୟଟାରେ ହିଁ ଆରମ୍ଭ ହେବ।
ସାର୍, ଆର ମାନେ ଟେଷ୍ଟିଂର କିଛି, ମାନେ କୋଭିଡ଼ ଭଳିଆ ଟେଷ୍ଟିଂର କିଛି ଆସିଲାଣି ସେମିତି?
ଏଲାଇଜା ଟେଷ୍ଟ ବା ଏଲାଇଜା ଟେଷ୍ଟ ଅଛି ଆପଣଙ୍କର, ଇନଡାଇରେକ୍ଟ ଇମ୍ୟୁନୋ ଫ୍ଲୋରୋସେଣ୍ଟ ଆସେ ଆପଣଙ୍କର, କନଫର୍ମେସନ୍ ପାଇଁ ଆପଣଙ୍କର ମଲିକୁଲାର DNA PCR test ଅଛି, ସବୁ ଅଛି। ଚିକିତ୍ସା ବି ସବୁ ମାନେ ସମ୍ପୂର୍ଣ୍ଣ ରୂପେ କ୍ୟୁରେବୁଲ୍ ଟ୍ରିଟମେଣ୍ଟ ବି ଅଛି। କମ୍ପ୍ଲିକେସନ୍ସକୁ ବି ଡିଲ୍ କରିବା ପାଇଁ ବି ମାନେ ଆମର ଯେଉଁ ଚିକିତ୍ସା ବିଜ୍ଞାନ ପାଖରେ ଯଥେଷ୍ଟ ନଲେଜ ଅଛି। ମେନ୍ ଜିନିଷ ହେଲା ଆମକୁ ଡାଇଗ୍ନୋସିସ୍ ହେବା ଦରକାର। ବହୁତ ସମୟରେ ଲୋକ ହେଳା କରନ୍ତି ଡାଇଗ୍ନୋସିସ୍ ପାଇଁ। ଲୋକ ଭାବନ୍ତି କି ମ୍ୟାଲେରିଆ ହେଇଥିବ, ଟାଇଫଏଡ଼୍ ହେଇଥିବ, ଆପଣଙ୍କର ଡେଙ୍ଗୁ ହେଇଥିବ। ଯେମିତିକି ଏଇସବୁ ତିନିଟା କମନ୍ କାରଣ, ସ୍କ୍ରବ୍ ଟାଇଫସ୍ ବି ଆଜିକାଲି ଗୋଟେ କମନ୍ କାରଣ ଭିତରେ ବି ଆସୁଛି ବୋଲି ଆମକୁ ନିଜକୁ ସଚେତନ କରିକି ରଖିବାକୁ ପଡ଼ିବ। ଆମକୁ ଯଦି ସେଇଟା ମୁଣ୍ଡରେ ରଖିକି ମାନେ ଆମେ ଇଭାଲୁଏସନ୍ କରିବା, ଡାଇଗ୍ନୋସିସ୍ କରିବା, ଟ୍ରିଟମେଣ୍ଟ କରିବା, ଲୋକ ଭଲ ହେବ।